ପାଲା ଚାଲବା ନା। ସବୁ ଟିକେ ଟିକେ ଜାନିଛ ମୁଇଁ ବି। ମୁଇଁ ବି ଏନ୍ତେ ପାଲା ଫାଲା ଏନ୍ତେ ତାମାନେ ଖୁବ୍ ମତେ ବି ଆଗ୍ରହ ଜାଦା ଅଛି। ନା ବାତ ଗୋ। ଗୋଟେ ଦେବ କେବ କେବ ପଡୁଛି ଯେ ବୁଆ।
ଲକ୍ଷ୍ୟ ମୋର ପଣ୍ଡିତ ମଣ୍ଡଳୀ।
ହଁ, ମୋର ପଣ୍ଡିତ।
ଆଜ୍ଞା, ପାଲା ହେଲା ହରି ଅର୍ଜୁନ।
ହଁ।
ଏ ହରି ଅର୍ଜୁନ ପାଲାରେ ବାପା ମାଣିକ୍ୟ ବୋଲି ଗୋଟିଏ ନଗର
ଆଜ୍ଞା। ନଗର ଅଛି।
ନଗର ଅବସ୍ଥିତ।
ଆଜ୍ଞା।
ଏଇ ନଗରରେ ରାଜା ସନାତନ ଆଜ୍ଞା ରାଜତ୍ୱ କରୁଅଛନ୍ତି।
ଆଜ୍ଞା।
ମାଣିକ୍ୟ ନଗର ସନାତନ ରାଜା।
ନିଆଁ ନା ରାଜତ୍ୱ ଜଣା ପଡୁଛି ଦେଖ।
ଇଏ ରାଜା ହେଲେ ନ୍ୟାୟବନ୍ତ, ଧର୍ମବନ୍ତ, ଯଶବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ସବୁ ଗୁଣରେ ଆଜ୍ଞା ରାଜା ନିପୁଣ ଥିଲେ।
ହଁ।
କେମିତି?
କିପରି ଆଜ୍ଞା?
ପ୍ରଥମ କଥା ଧର୍ମ।
ଆଜ୍ଞା, ଧର୍ମ।
ମଣିଷର କର୍ତ୍ତବ୍ୟ ହେଲା ଧର୍ମ।
ଧର୍ମ।
ନୁହଁ କି ଆଜ୍ଞା?
ହଁ।
ଆମେ ଧର୍ମ ଯଦି ନ କରିବା, କେବେ ମଣିଷ ରୂପରେ ବିବେଚିତ ହେବା ନାଇଁ କି?
ହେବା ନାହିଁ।
ଧର୍ମ କର।
ଧର୍ମ କର, ପୁଣ୍ୟ କର ବାବାରେ।
ହଁ। ଠିକ।
ତେଣୁ ଏ କଳି ଯୁଗରେ, ଯୁଗ ହେଲା କଳି ଯୁଗ, କଳି ଯୁଗରେ ବାବାରେ ଯେତେବେଳେ 100% ଅଛି,
କଳିଯୁଗ।
ଲୋକ ହନ୍ତି।
90% ବାବାରେ ପାପ, 10% ଧର୍ମ।
ପୁଣ୍ୟ।
ପୁଣ୍ୟ।
ନାଇଁ କି? ପୁଣ୍ୟ, ପାପ ଆଉ ପୁଣ୍ୟ।
ପୁଣ୍ୟ।
ପାପ ସହିତ ପୁଣ୍ୟ ସହିତ ପାପ ଅଛି, ପାପ ସହିତ ପୁଣ୍ୟ ଅଛି। ନାଇଁ କି?
ଆଜ୍ଞା।
ଦୁଃଖ ସହିତ ସୁଖ ଅଛି, ସୁଖ ସହିତ ଦୁଃଖ ତେଣୁ ଆଜ୍ଞା କବି ହେଲେ ପ୍ରଶାନ୍ତ ନାଥ ଶର୍ମା।
ଦୁଃଖ ଅଛି। କାନ୍ଦ ସହିତ ହସ ଅଛି, ହସ ସହିତ କାନ୍ଦ ଅଛି।
କଣ ଲେଖିଲେ?
କଣ?
ଧର୍ମ ଏକାଶୀ ନାମ
ପଡ଼ିଆରେ ମହତ ପଡ଼ିଆ।
ଆଉ ଯେତେ କଥା
ଅଢ଼େଇ ଦିନିଆ, ଅଢ଼େଇ ଦିନିଆ।
ଏ ଧର୍ମ ଏକାକୁ ତ
କରିଛନ୍ତି ବିଧିରେ, କରିଛନ୍ତି ବିଧି।
12 କୋଡ଼ିଏ ପାଲା ଧରିଛ।
କରିବା ପାଇଁ
ହେଁ।
ସଂସାର ବାରିଧିରେ, ସଂସାର ବାରିଧି।
12 20 ପାଲା ଧରିଛ।
ଆଜ୍ଞା, ଧର୍ମ ହେଉଛି ମହତ ଆଉ ଯେତେ କଥା
ହଁ। ଅଢ଼େଇ ଦିନ ଆଜ୍ଞା, କାହାର ଅଢ଼େଇ ଦିନ ଆଜ୍ଞା?
ଏ ମଣିଷ ଜୀବନ ଅଢେଇ ଦିନ।
କିଏ କହିଲା ଅଢ଼େଇ ଦିନ ବୋଲି ଆଜ୍ଞା?
କବି ନ୍ୟାୟ ବାଢ଼ିଲେ।
ମଣିଷ ଜୀବନ ଅଢ଼େଇ ଦିନ ନୁହଁ।
ଆଗେ
ଆଉ କେତେ ଦିନ?
ଯଦି ଗୋଟେ ମଣିଷ ଯଦି ଜନ୍ମ ହୁଏ,
ଆଗେ ଟିକେ ନିଅ।
ହଁ।
କିଏ 20 ବରଷ ବଞ୍ଚୁଛେ, କିଏ 30 ବରଷ, କିଏ 40 ବରଷ, କିଏ 60 ବରଷ, କିଏ 80 ବରଷ, କିଏ 120 ବରଷ।
ଆଚ୍ଛା। ହୁଁ।
କିଏ ଘେସିବାର ପଛେ ବି, କିଏ ଡବଲ ଭତ୍ତା ପାଇବାର ପଛେ ବି।
ବୋଲେ କେତେବେଳେ ଅଢ଼େଇ ଦିନ ହେଲା ଆଜ୍ଞା?
ଆରେ ବାବୁ, ଗଣିନା।
ହଁ।
ଆଜ୍ଞା, ମଣିଷ ଜନ୍ମ ହବ ଦିନେ, ମଣିଷର ମୃତ୍ୟୁ ହବ ଦିନେ, ମଝିରେ ଯୋଉ ଲୀଳା ଖେଳ ସେଇଟା ଅଧା ଦିନ।
ହଁ, ଏକ ହେଲା। 2 ଦିନ ହେଲା। ଓ, ହେଥିର୍ ଲାଗି ହେଲା ସତ୍ସଙ୍ଗ ଦେଖିବୁ।
ହଁ, ମର୍ତ୍ତ୍ୟ ମଣ୍ଡଳରେ ଯିବୁ।
ହଁ, ଅଧା ବୟସ ଯିବୁ ବୋଲୁଛନ୍ତି, ଅଧା ଦିନେ।
ସବୁ ଚୁରାବୁ, ମେକାନିକ ଚୁରାବୁ।
ତେଣୁ ଆଜ୍ଞା, ଗଣ କବି ବୈଷ୍ଣବ ପାଣି ନ୍ୟାୟ ବାଢ଼ିଲେ, ଛୁଇଁବେ ନାହିଁ ତତେ।
ହଁ। ବୋଲିବେ ମରା।
ଏ ବୋଲିବେ ମରା, ଏ ବୋଲିବେ ମରା।
ଖଣ୍ଡ କାଠ ହେବ ଛୁଇଁବା ନାହିଁ ତତେ।
ବୋଲିବେ ମରା।
ଛଅ ଖଣ୍ଡ କାଠ ହେବ।
ତୋ ପାଇଁ
ମଣିଷ ମରିଗଲେ
ଆକ୍ସନ ଗଲେ ମାମୁ।
ହଁ।
ଛଅ ଖଣ୍ଡ ସବାରି ଦରକାର।
ଏଇଟା ବି ପୁରା ଭୁଲ ଆଜ୍ଞା।
କଣ ଭୁଲ?
କାଣା ଭୁଲ?
ମଣିଷ ମରିଗଲେ ଛଅ ଖଣ୍ଡ କାଠ ଦରକାର।
ହଁ, ଗୁରୁ ତ କହୁଛ।
ଆମେ ତ ଟ୍ରାକ୍ଟର ତିନି ନଉଛୁ, ନି ପୁଡୁଛେ, ତଥାପି ନୁନ୍ ବସ୍ତା ବସ୍ତା ଝିଟୁଛୁ।
ମୁଡ ନି ପୁରି ପାରବାର ବଲ।
କେତେବେଳେ ଛଅ ଖଣ୍ଡ କାଠରେ ପୁଡବା?
ନାଇଁ, ଠିକ କହୁଛୁ ତୁଇ।
ଆଚ୍ଛା ଶ୍ୟାମରେ, ତୋ ନିଜ ଶରୀର ନିଜ ହାତରେ କେତେ ହାତ?
ହଁ। ମୁଇଁ 3.5 ହାତ।
3.5 ହାତ।
ହଁ।
3.5 ହାତରେ ଅଢେଇ ମିଶିଲେ କେତେ?
ଛଅ ହେଲା।
ମଣିଷ ମରିଗଲେ କାନ୍ଧରେ କାନ୍ଧେଇ ନେବା ପାଇଁ ଛଅ ଖଣ୍ଡ ସବାରି।
ହଁ। ହଁ। ଓ, ମରିଗଲେ ପରେ।
ହଁ, ତମର ବୁଆ ମରିଗଲେ ମରିଗଲେ।
ମୋର ବୁଆ କାଇଁ ମରତା? ତୋର ବୁଆ ମରୁନୁ।
ତୋର ବୁଆ ମରୁ, ତୋର ମା ମରୁ।
କହିମୁ। ହଁ।
ଆରେ, ତମେ ଦିଟା ଝଗଡା କରିବ।
ନାଇଁ।
କାଣା ମତେ କହୁଛି? ତୋର ମା ମରୁ, ତୋର ବୁଆ ମରୁ, ତୋର କନିଆ ମରୁ, ସେ ମରୁ।
ସେ ମରୁ।
ବାରେ।
ତୋର ଘର ବସିଆ ମରୁ।
ସରେ ଠାନୁ ମରୁବ। ହଁ।
ଆରେ ବାବୁରେ, ତାହେଲେ ରାଜା ଯେତେବେଳେ ଧର୍ମ କରନ୍ତି, କବି ନ୍ୟାୟ ବାଢ଼ିଲେ, କବି ସମ୍ରାଟ ଭଞ୍ଜ ଉପେନ୍ଦ୍ର ଭଞ୍ଜ।
ହଁ। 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 ଉପେନ୍ଦ୍ର ଭଞ୍ଜ ଲେଖିଲେ ଶୁଣ।
ହଁ, କିଏ?
ଉପେନ୍ଦ୍ର ଭଞ୍ଜ।
ଗୋଚର ନାହିଁ ଯହିଁରେ ଏ ଗୌର ସକଳ ଶୋଭିଲେ, ଏ ଉତ୍ତର ତୁଳସୀ ଗୌର।
ତେଣୁ ଏ
କେନ୍ସି କୁବି ବି ନି ହେଲେ ଆଜ୍ଞା। ବନ୍ଧା ବି ନି ହେଲା, ଫୁଲକୋବି ବି ନି ହେଲା, ବୈକୁବି ବି ନି ହେଲା।
କୁବି।
ହେଟା କୁବି ନି, ସେଟା କବି।
ହଁ।
କବି।
ଆଜ୍ଞା, ଏ ନଗରୀରେ କବି ଆଜି କହିଲେ, ଇଏ ମାଲ ଗୋଟିଏ ବିଟପି ନାହିଁ, ବହୁ ବିଟପିରେ ସହି।
ହଁ। ସହି କଣ ସହି? ମହା ମୁସ୍କିଲ କଥା କହୁଛନ୍ କବି। ଆଉ ଗୋଟେ ବିଟପି ନିନ
କଣ କହୁଛନ୍ତି?
ହଁ।
ଆଉ ଫୁଲ ବିଟପିରେ ଶୋଭା ପାଉଛନ୍ତି।
ବାহ, ସେଇ ନଗରୀରେ।
ହଁ।
ଆଜ୍ଞା, ଏ ନଗରୀରେ ବିଟପି କହନ୍ତେ ଜୀବ ଜଗତର ମଙ୍ଗଳ ପାଇଁ ରାଜା ବେନି ପାରୁସରେ ଧାଡ଼ି ଧାଡ଼ି ବୃକ୍ଷ ରୋପଣ କରିଥିଲେ।
ହଁ। ଆ।
ପୁଣି ବିଟପି କହନ୍ତେ ବେଶ୍ୱା।
ହଁ।
ଇଏ ମା ମାନେ ଲୋ, ଇଏ ନଗରୀରେ କୌଣସି ବାରଙ୍ଗନା ବା ବେଶ୍ୱା ନାରୀ ନାହାନ୍ତି ଲୋ।
ରେ। ହଁ।
ଅଛନ୍ତି କିଏ?
କିଏ ଆଜ୍ଞା?
ହେଁ?
ସତୀ।
ସତୀ।
ହଁ।
ସତୀ କିଏ?
ହଁ।
ବାବାରେ, କବି ନ୍ୟାୟ ବାଢ଼ିଲେ।
ହଁ।
ହଁ।
ବରଗଡ଼ ଜିଲ୍ଲା ବରପାଲି ଗ୍ରାମ, ନା ହେଲା
ହଁ। ହଁ।
ହଁ।
ରଙ୍ଗାଜୀବୀ ଗଙ୍ଗାଧର ମେହେର, ଯାହାର ଶିକ୍ଷାଗତ ଯୋଗ୍ୟତା ମାତ୍ର
ମେହେର।
ପଞ୍ଚମ।
ପଞ୍ଚମ।
ଆଚ୍ଛା।
ହଁ।
ବାବାରେ, ସେ ପଞ୍ଚମ ଶ୍ରେଣୀର ଲେଖନୀ ମୂଳର ଭାଷାକୁ ଆଜି ମହାବିଦ୍ୟାଳୟରେ ଆଲୋଚନା କରାଯାଉଛି।
ହଁ। ସ୍କୁଲ କଲେଜରେ ଚାଲିଛି। ହଁ।
ତେଣୁ କଣ ହେଇଛି?
କଣ?
କବି ନ୍ୟାୟ ବାଢ଼ିଲେ ଲୋ ମା ମାନେ, ସାମାନ୍ୟ ନୁହେଁ
ହଁ।
ବ୍ରତ ମହିମା
ପତିବ୍ରତା।
ତହୁ ମହିମା।
କହୁ ମହିମା, କହୁ ମହିମା।
ଆଜ୍ଞା, ମନେ ନ ପାରେ ସହିବା। ପତିବ୍ରତା ରମଣୀର ମହିମା କେବେ
ହଁ।
କଳନା କରି ହୁଏ।
କଳନା କରାଯାଇ ପାରେ ନା।
ନା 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 ନା।
କଣ ପାଇଁ?
କଣ ପାଇଁ?
ପତିବ୍ରତା କିଏ?
ଆଜ୍ଞା, କିଏ ଆଜ୍ଞା?
କଣ ପାଇଁ ପତିବ୍ରତା ହେବ?
ହେବ।
ହେଁ?
ହଁ।
ବାବାରେ, ସେଇ ରଙ୍ଗାଜୀବୀ ଗଙ୍ଗାଧର
ମେହେର କବି କହିଲେ
ହଁ।
ପ୍ରଣୟ ବଲ୍ଲରୀ କାବ୍ୟରେ
ପୁଣି।
ଏ।
କହିଲେ, ସ୍ୱାମୀ ଗୁରୁ ସ୍ୱାମୀ
ଆଚ୍ଛା।
ପରମ ବାନ୍ଧବ।
ପରମ ବାନ୍ଧବ, ପରମ ବାନ୍ଧବ।
ଏ ସ୍ୱାମୀ ସେବା ନାରୀ ଧର୍ମ।
ଆରେ ଓ
ଏ ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି।
ଅର୍ଚନାରେ ମତି, ଅର୍ଚନାରେ ମତି।
ଏ ଅତି ତୁ କରିବୁ କର୍ମ।
ଆରେ ଓ ଅତି କରିବୁ କର୍ମ।
ଏ ମୋର ମା ମାଉସୀ,
ହଁ।
ହଁ।
ଇଏ ଜନ ଜଗତ ମଧ୍ୟରେ ଇଏ ସ୍ୱାମୀ ହେଲେ ନାରୀ ମାନଙ୍କର ଗୁରୁ, ଇଏ ସ୍ୱାମୀ ହେଲେ ନାରୀ ମାନଙ୍କର ପରମ ବାନ୍ଧବ।
ହଁ। ଗୁରୁ। ବାନ୍ଧବ।
ଆଜ୍ଞା, ସ୍ୱାମୀ ହେଲେ ଇଏ ନାରୀ ମାନଙ୍କର
ଭଦ୍ର।
ହଁ।
ସତ।
ଆଉ ମାଷ୍ଟର ଓଇ
ବନ୍ଦ କରିଦେଲି।
ବାহ।
ଦେଖ ତ ସରକାର।
ହଁ, ସ୍ୱାମୀ ହେଲେ ନାରୀ ମାନ ନି ଦିଅ ସାଉଁ।
ହଁ। ହଁ।
ତେଣୁ ଯିଏ ସ୍ୱାମୀ ସେବା କରେ ସେ ଜଣେ ପତିବ୍ରତା ରମଣୀ।
ହଁ। ହଁ।
କିନ୍ତୁ ପୁଣି ନ୍ୟାୟ ବାଢ଼ିଛନ୍ତି କବି, ଇଏ ମଧୁପ ନାହାନ୍ତି, ମଧୁପ ଅଛନ୍ତି।
ହଁ। ହଁ।
ଏଇଟା କେମିତିଆ କଥା?
ବାବାରେ, ମଧୁପ କହନ୍ତେ ଭ୍ରମର ଗୁଣୁ ଗୁଣୁ ସ୍ୱରରେ ଗୀତ ଗାଉଛି,
ଗାଉଛନ୍ତି।
ହଁ।
ହେଲେ ଆଉ କିଏ ନାହାନ୍ତି ମଧୁପ କହନ୍ତେ।
କିଏ ନାହାନ୍ତି? ହଁ।
ହଁ।
ବାବାରେ, ମଦ୍ୟପି ଯେନା ମଦ ପିଇ,
ହଁ। ମଦ୍ୟପି ଯେନେ ମଦ ପି।
ଆଜ୍ଞା, ନ୍ୟାୟ ନ୍ୟାୟ ନ ଜାଣରେ।
ଏ ନ୍ୟାୟ ନ୍ୟାୟ ନ।
ମଦ୍ୟପି ବା ମଦୁଆ ବ୍ୟକ୍ତି ନାହାନ୍ତି।
ହଁ। ବେ।
ତେଣୁ ହେଇଛି କଣ ବାବାରେ, ଏ ନଗରୀରେ
କଣ?
ହଁ।
ଯେତେବେଳେ ସତୀ ନାରୀ ଅଛନ୍ତି, ଫେର କେ ହେଲା ଚଲେଇଲୁ।
ହଁ। ହଁ। ନାଇଁ, ଅପରେଟର ଏଟା ଆମର।
ହେ ମାମୁଁ ପାଖେ ବସଲା ତ ପାଲା ନାଚୁଥିଲା।
ଚାଲୁ।
କିଏ?
ଅପରେଟର ଆଜ୍ଞା।
ମାମୁଁ ଦେଖନ।
ଲଗେଇ ଦେ।
ଅପେରା ମାଗି ଯାସି ଆଜ୍ଞା। ଅପେରା ମାଗି ଯାସି, ଅପରେଟର କାମ କରୁଛି।
ଆଚ୍ଛା ବାବୁରେ, ତାହେଲେ ହେଲା କଣ?
ହଁ। ହଁ।
ହଁ।
ଇଏ ମା ମାନେ ରାଜାଙ୍କର ବେନି ଗୋଟି ଘରଣୀ, ଇଏ
ହଁ।
ହଁ।
ବଡ ରାଣୀ ହେଲେ ଚମ୍ପାବତୀ,
କାଣା କରୁଛୁ ଏଟା?
ହଁ।
ଇଏ ଛୋଟ ରାଣୀ ହେଲେ ସୁଶୀଳା।
ହଁ।
ଇଏ ମା ରୂପରେ ଗୁଣରେ
ମାମୁଁ ଧନ ବସଲା ତ
ହଁ।
ଅତୀବ ମନମୁଗ୍ଧକର,
ପାଲା ବାଲା।
ହଁ।
କେନ୍
ବାବାରେ ସୁନ୍ଦର ଗୁଣଶୀଳା ନାରୀ ମାନେ
ହଁ। ହଁ।
ଏଇତେ ବା।
ଦୁଇ ଜଣ ହେଲେ ଗୁଣଶୀଳା ହେଇଥିବେ ପୁଅ।
ଆହା।
ହେଲେ ଯା ଗୃହରେ ଯଦି କଳି ନାହିଁ, ତାହେଲେ ସଉତୁଣୀ ଆଣେ।
ସତାନ।
ନାଇଁ କି?
ହଁ।
ହେଁ?
ହଁ।
ଯାହା ଘରେ ମା କଳି ନଥାଏ, ତା ଘରେ ସଉତୁଣୀ ଆଣେ।
ବେ।
ସଉତୁଣୀ ଆସିଲେ କଳି ବଢିବ।
ହଁ।
ନାଇଁ କି?
ହଁ।
ବାବାରେ, ବେନି ରାଣୀ ସୁନ୍ଦର
ହଁ।
ହଁ।
କବି ଲେଖିଲେ।
ହଁ।
କଣ ଲେଖିଲେ?
କଣ?
ଲଳିତ ଦିଶୁଛେ ଲଲାଟେ ଯାର ସିନ୍ଦୁର ବିନ୍ଦୁ, ମୁଖ କମଳକୁ ନିନ୍ଦୁଛି
ପୂର୍ଣ୍ଣିମା ଇନ୍ଦୁ।
କର ଯୁଗଳରେ ଶୋଭୁଛି ଯାର
ରତନ ଚୁଡ଼ି।
କୋଇଲ ସାଗରେ ଯେମିତି ଝଲକ
ଅଛି ଯେ ବୁଡ଼ି।
ଲଳିତ ଦିଶୁଛି ଲଲାଟେ ଯାର ସିନ୍ଦୁର ବିନ୍ଦୁ।
ହଁ।
ମୁଖ କମଳକୁ ନିନ୍ଦୁଛି ଯେହ୍ନେ
ପୂର୍ଣ୍ଣିମା ଇନ୍ଦୁ।
ମା ମାନେ ଲୋ, ନାରୀ ମାନଙ୍କର କପାଳ ଶୂନ୍ୟ ଥିଲେ
ହଁ।
ହଁ।
ନାରୀ କେବେ ଶୋଭା ପାଏ ନା।
ପାଏ ନାହିଁ।
ଜଣେ ବିବାହିତା ନାରୀ, ଇଏ ଓଡିଆ ଘରର କୂଳ ବୋହୂ,
ହଁ।
ହଁ।
ତାର ମସ୍ତକରେ ନିଶ୍ଚିତ ସିନ୍ଦୁର ବିନ୍ଦୁ ଥାଏ।
ହଁ। ହଁ।
ସେ ସିନ୍ଦୁର ବିନ୍ଦୁ ମୁଖର ସୌନ୍ଦର୍ଯ୍ୟକୁ ବର୍ଦ୍ଧନ କରେ।
ହଁ।
ନାଇଁ କି?
ହଁ।
ହେଁ?
ହଁ।
ଆଚ୍ଛା ମା, କହିଲ ଦେଖି, ଓଡିଆ ଘରର କୂଳ ବୋହୂ କେତେ ଜାଗାରେ ସିନ୍ଦୁର ପିନ୍ଧେ ବାହା ହେଲେ?
ହଁ।
ତ ହେଟା
ଏଟା କାହିଁ ଜାନବେ ମାଗସନ୍ ଆରୁ।
ହେଟା କାଁ କଥା?
ଓ।
ଦେଖ ଗୋ ମା ମାନେ, ତମକେ ପର୍ସନ ପଡଲା।
ଏ।
ପ୍ରଶ୍ନ।
ପର୍ସନ।
ଏଟା ପ୍ରଶ୍ନ।
ହଁ, ହେଟା।
ହଁ।
ହଁ।
କଲେ କଲେ।
କହିଲ ମା।